Hello guys, good morning everyone. ମୁଁ ଦେବାଶିଷ, welcome to Debashish Allrounders. ଆଜି ଯିବାର ଅଛି ଜଗନ୍ନାଥ ମନ୍ଦିର, ଯେଉଁଟାକି ସେକେଣ୍ଡ ପୁରୀ। ଆଉ କେଉଁ ଜାଗାରେ ଏକ୍ଜାକ୍ଟଲି ଜାଣିନି। ତ ଚାଲନ୍ତୁ ଆମେ ଦେଖିବା, ଆଗକୁ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବା। ଆଶା କରୁଛି ଆପଣମାନେ ବି ଭଲ ଥିବେ, ଖୁସିରେ ଥିବେ, ଦିଲଦାର ଥିବେ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ ଆଣ୍ଡ ଦେଖିବେ। ଚାଲନ୍ତୁ। ଫାଇନାଲ୍ ଗାଇଜ୍, ଆସି ପହଞ୍ଚିସାରିଛୁ। ଦେଖିପାରୁଥିବେ, ସାମ୍ନାରେ ପାନୀୟ ଜଳ ପିଇବା ପାଇଁ ପାଣିର ବ୍ୟବସ୍ଥା ହେଇଛି। ଏପଟର ଭୋଗ ଦୋକାନ ହେଇଛି ମଧ୍ୟ ଦେଖୁଥିବେ। ପାଖରେ ମା ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କରାହେଇଛି ସିଷ୍ଟମଟା ଏଠି। ହଁ, ଇଏ ମନ୍ଦିରର ପ୍ରଭୁ ଶ୍ରୀମନ୍ଦିରର ପଛପଟରେ ହେଇଛି ଗୋଟେ କନଷ୍ଟ୍ରକ୍ସନ୍ କାମ ଚାଲିଛି ଗୋଟେ ମନ୍ଦିରର। ଏଟା ହେଲା ଶ୍ରୀମନ୍ଦିର। ଶ୍ରୀମନ୍ଦିର ମଧ୍ୟ ବହୁତ ବଢ଼ିଆ ସୁନ୍ଦର ହେଇଛି, ଦେଖୁଥିବେ। ଆଉ ଯେଉଁ ବ୍ୟାକଗ୍ରାଉଣ୍ଡ ବି ଦେଖନ୍ତୁ, ବହୁତ ଭଲ ଭାବରେ ହେଇଛି। ଗଛ ହେଇଛି, ମଣ୍ଡପ, ଲୋକ ବସିବା ପାଇଁ ସିଷ୍ଟମ ହେଇଛି, ପଡ଼ିଆ ପଡ଼ିଛି। ଏଗୁଡ଼ା ସବୁ କନଷ୍ଟ୍ରକ୍ସନ୍ କାମ ଚାଲୁଛି। ବଡ଼ଦାଣ୍ଡ ଏପର୍ଯ୍ୟନ୍ତ ଫାଇନାଲି କାମ ସରିନାହିଁ, କିଛି କିଛି ବାକି ଅଛି, ଚାଲିଛି। ପ୍ରାୟତଃ ବଡ଼ଦାଣ୍ଡଟା ପିଚୁ ହେଇପାରେ ୟା ଫିର ପ୍ଲାଷ୍ଟର ହେଇପାରେ। ତ ଚାଲନ୍ତୁ, ସିଂହଦ୍ୱାର ସାମ୍ନାରୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଦେଖୁଥିବେ ସିଂହଦ୍ୱାର। ମୁଁ ଟିକେ ଦୂରରୁ କ୍ୟାମେରା ଫୋକସ୍ କଲେ ଆପଣଙ୍କୁ ହୁଏତ ମନ୍ଦିରଟା ଭଲ ଭାବରେ ଦେଖାଯିବ। ଗୋଟିଏ ଡିସପ୍ଲେରେ ଆସିବ ଏଟ୍ ଏ ଟାଇମ୍। ତ ଆପଣଙ୍କୁ ମୁଁ ମନ୍ଦିର ଦେଖେଇଲି। ଏଇଟା ମନ୍ଦିର ଉପରର ଦୃଶ୍ୟ ଦେଖନ୍ତୁ। ଏଇଟା ମନ୍ଦିର ଉପରର ଦୃଶ୍ୟ। ମନ୍ଦିର ଉପରକୁ ଆସିକି ମୁଁ ଉପରୁ ତଳକୁ ଯେଉଁଟା ଦେଖିଛି, ମନ୍ଦିରର ଡେକୋରେସନ୍ ବଢ଼ିଆ ହେଇଛି, କାରୁକାର୍ଯ୍ୟ କାମ ବି ମସ୍ତ ହେଇଛି। ପ୍ରତ୍ୟେକ ଷ୍ଟେପ୍ ୱାଇଜ୍ ଗୋଟେ ଗୋଟେ ମୂର୍ତ୍ତି କରାହେଇଛି, ଯେଉଁଟାକି ପଥରକୁ ଖୋଦେଇ କରିକି ବହୁତ ବଢ଼ିଆ ଭାବରେ ହେଇଛି। ଆକ୍ଚୁଆଲି ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ମୁଁ ସେଥିପାଇଁ ଆପଣଙ୍କୁ ମାନଙ୍କୁ ମନ୍ଦିର ଭିତରେ ଦେଖେଇ ପାରୁନାହିଁ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଥରେ ଆସିଲେ ଆପଣଙ୍କ ମନ ପୁରା ଖୁସି ହେଇଯିବ ଏ ଜାଗା ଉପରୁ। ଦେଖିପାରୁଥିବେ, ଭୋଗ ବି ମିଳୁଛି ମନ୍ଦିର ଉପରେ ବି ଭୋଗ ମିଳୁଛି, କିଛିଟା ମିଳୁଛି। ଏଠି ତାର ଦାନ ବକ୍ସ ରହିଛି। ଭୋଗ ଦେଖନ୍ତୁ କ'ଣ କ'ଣ ମିଳୁଛି। ଆପଣମାନେ ଯଦି ଭୋଗର ନାଁ ଜାଣିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ।
ଯାହା ତୋର ବ୍ଲଗ୍ ଫ୍ଲଗ୍ କରିବା କଥା କର। ତୁ ଖା, ଖାଇଦେ, ତାପରେ କରିବୁ ତ। ଭୋକ।
ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଯେଉଁଠି ଗୋଟେ ଜଗନ୍ନାଥ ମନ୍ଦିର, ଯେଉଁଟାକି ଅଛି ଦିଗିରେ। ଆଉ ଭୋଗରାଗ କରିସାରିଲୁଣି। ଆକ୍ଚୁଆଲି ତା'ର ରୁଲ୍ ଅଛି କ'ଣ କି ଭିତରେ ଫଟୋ ସୁଟ୍ କରିହେବନି, ସେଥିପାଇଁ ଆମେ ଆସିକି ଭୋଗ ଦୋକାନ ସାମ୍ନାରେ ପହଞ୍ଚିଛୁ। ଚାଲନ୍ତୁ ଦେଖେଇବି ଭୋଗ ଦୋକାନରେ କ'ଣ କ'ଣ ସବୁ ମିଳୁଛି। ହୋଟେଲଟା ଦେଖେଇବି। ଆପଣମାନେ ଯଦି ଭୋଗ ନେବାକୁ ଚାହୁଁଛନ୍ତି, ବାହାରୁ ଆଣିବାକୁ କିଛି ଆବଶ୍ୟକ ନାହିଁ। ଏଇଠି ମନ୍ଦିର ପାଖରେ ମଧ୍ୟ ମିଳୁଛି ଭୋଗ, ବହୁତ ଭଲ ମିଳୁଛି ଆଉ ବହୁତ ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। ସେଠି ଭୋଗ କିଣିକି ଭୋଗ କରିପାରିବେ। ପାଖରେ ବ୍ରେସଲେଟ୍ ମିଳୁଛି, ଛୋଟ ପିଲାଙ୍କର ଲେଖାଲେଖି ପାଇଁ ଡିଜାଇନ୍ ପେନ୍ ସବୁ ମିଳୁଛି। ଆଣ୍ଡ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ମିଳୁଛି, ଫଟୋ ମିଳୁଛି, ଗାଡ଼ିରେ ଲଗେଇବା ପାଇଁ ଷ୍ଟିକର ମଧ୍ୟ ମିଳୁଛି। ଏବଂ ଦେଖିପାରୁଥିବେ, ସବୁଠୁ ବଢ଼ିଆ ଜିନିଷଟା ନିର୍ମାଲ୍ୟ ମିଳୁଛି। ଦେଖିପାରୁଥିବେ, ଯେଉଁଟା ପ୍ୟାକ୍ ହେଇକି ରହୁଛି ବହୁତ ଭଲସେ। ଆଉ ସବୁ କିଛି ମିଳୁଛି। ମୋ ଜାଣିବାରେ ବହୁତ ବଢ଼ିଆ ହେଇଛି ମନ୍ଦିର ବି। ମୁଁ ଆପଣଙ୍କୁ ଦେଖେଇଥିବି ଭିଡ଼ିଓରେ, ଦେଖିବେ। ମନ୍ଦିର ମଧ୍ୟ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ, ମନ୍ଦିରର ଚାରିପାର୍ଶ୍ୱ ଆମେ ଦେଖିବା, ବୁଲିଯିବା। ପ୍ରଭୁଙ୍କୁ ତ ବର୍ତ୍ତମାନ ପ୍ରଭୁ ଅଣସରରେ ରହିଛନ୍ତି, ତେଣୁ ତାଙ୍କୁ ଦେଖିପାରିଲେନି। ପଛରେ ଆଉ ଥରେ ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଲେଟ୍ କାହିଁ କରିବା, ଭିଡ଼ିଓ ଲମ୍ବା କାହିଁ କରିବା, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଇଏ ଗୋଟେ ବି ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ଭିତରେ ମା ଲକ୍ଷ୍ମୀ ଆପଣଙ୍କୁ ଦେଖାଉଥିବ। ମୁଁ ଟିକେ ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତାଙ୍କର ସମ୍ପୂର୍ଣ୍ଣ ମନ୍ଦିର ବି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଫାଇନାଲି ପ୍ଲେସ୍ଟା ବି ବହୁତ ବଢ଼ିଆ ହେଇଛି। ମନ୍ଦିରର ଚାରିପଟ ମୁଁ ଆପଣଙ୍କୁ ଦେଖାଉଛି। ଇଏ ବି ଗୋଟେ ମନ୍ଦିର।
ଜଣାପଡ଼ୁନାହିଁ ଏଇଟା କେଉଁ ମନ୍ଦିର ହେବ, ବଟ୍ କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ହେଲା ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ନୃସିଂହଦେବଙ୍କ ଫଟୋ ଅଛି, ଦେଖିପାରୁଥିବେ। ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ହେଇଛି ମନ୍ଦିରରେ। ରଥ ପାଇଁ ବି କାମ ଚାଲିଛି, ରଥ ପ୍ରିପେୟାର ଚାଲିଛି ପ୍ରଭୁଙ୍କର ନନ୍ଦିଘୋଷ। ପାଖରେ ମୁଁ ଏଇଟା ବ୍ୟାକ୍ ସାଇଡ଼୍ ଦେଖୁଛି, ଭଗବାନଙ୍କର ବ୍ୟାକ୍ ସାଇଡ଼୍, ମନ୍ଦିରର ବ୍ୟାକ୍ ସାଇଡ଼୍ ବହୁତ ବଢ଼ିଆ ହେଇଛି। ଇଏ କହିବାକୁ ଗଲେ ସେକେଣ୍ଡ ପୁରୀ ଇନ୍ ଦିଗି। ଏ ଭିତରେ ତାର ମଣ୍ଡପ ସିଷ୍ଟମ ହେଇଛି, ଦେଖିପାରୁଥିବେ। ଏଠି ହାତ ଧୋଇବା ପାଇଁ ମଧ୍ୟ ପାଣିର ବ୍ୟବସ୍ଥା ହେଇଛି। ପ୍ରଭୁଙ୍କର 22 ପାହାଚ। ଫାଇନାଲ ମନ୍ଦିର କେତେ ଉପରେ ଅଛି, ତାର 22 ପାହାଚ କେତେ ଲମ୍ବା ହେଇଛି, 22 ପାହାଚ। ସିଂହଦ୍ୱାର, ଏଟା ହେଲା ପ୍ରଭୁଙ୍କର ସିଂହଦ୍ୱାର। ଯେଉଁମାନେ ମାନସିକ ଡୋର ବାନ୍ଧିବା ପାଇଁ ସେପଟେ ରହିଛି। ମାନସିକ ଡୋର ଯେଉଁମାନେ ବାନ୍ଧିବାର ଇଚ୍ଛା ଅଛି, ଯେଉଁମାନଙ୍କ ମାନସିକ ଅଛି, ସେ ମାନସିକ ଡୋର ବାନ୍ଧି ପାରିବେ। ଏଇଟା ହେଲା ପ୍ରଭୁଙ୍କର ବଡ଼ ମନ୍ଦିରର ଫାଇନାଲି ଦୃଶ୍ୟ। ଆଉ ଏଠି ମଧ୍ୟ ଟଙ୍କ ତୋରାଣି ମିଳୁଛି, ଦେଖିପାରୁଥିବେ। ଆମେ ନେଇସାରିଛୁ ପାର୍ସଲ, ବୋଟଲରେ ମିଳୁଛି, 50 ଟଙ୍କା ନେଉଛନ୍ତି। ଆଉ ବର୍ତ୍ତମାନ ଏଠି ଟଙ୍କ ତୋରାଣି ଅଛି, ମାଟିରେ ଥଣ୍ଡା ରହିବ, ସବୁ ଅଛି ସିଷ୍ଟମ୍। ଆମେ ଏଇଟାକୁ ନେଇକି ଯାଉଛୁ, ଘରେ ପିଇବୁ ସାଙ୍ଗ ହେଇକି ମମି ବାପା ସମସ୍ତଙ୍କ ସହିତ। ଭିଡ଼ିଓରେ ଲାଗି ରୁହନ୍ତୁ। ଏବେ ଯିବୁ ଏଠୁ ଘରକୁ। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ନରେନ୍ଦ୍ର ପୋଖରୀ ମଧ୍ୟ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଏଇଟା ହେଲା ସେ ନରେନ୍ଦ୍ର ପୋଖରୀ, ଦେଖିପାରୁଥିବେ। ସେପଟରେ ଡଙ୍ଗା ଅଛି ଚନ୍ଦନ ଯାତ୍ରାରେ ପ୍ରଭୁଙ୍କୁ ବୁଲେଇବା ପାଇଁ। ଭାଇ ମୋର ରେଡ଼ି ହେଲାଣି। ନରେନ୍ଦ୍ର ପୋଖରୀ ତୁଠ ଏଇଟା, ନରେନ୍ଦ୍ର ପୋଖରୀ ତୁଠ। ଏଇଟା ଆମ ଗାଡ଼ି। ଏଠି ପୁଣି ଆମର ସେଇ ପ୍ରଭୁଙ୍କ ମନ୍ଦିର ସାମ୍ନାଟା ପୁରା। ଏଇଟା ବଡ଼ ଦାଣ୍ଡ। ଲୋକ ବର୍ତ୍ତମାନ କମ୍ ଅଛନ୍ତି, କାହିଁକିନା ପ୍ରଭୁ ଅଣସର ଅଛନ୍ତି, ସେଥିପାଇଁ ଲୋକ ଟିକେ କମ୍ ଆସୁଛନ୍ତି। ହ୍ୟାଲୋ ଗାଇସ୍, ଫାଇନାଲି ଆମେ ଆସିକି ମନ୍ଦିରରୁ ଘରେ ପହଞ୍ଚି ସାରିଛୁ। ଏବେ ଆସିକି ଘରେ ପହଞ୍ଚିଲୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଅଧିକ ଅଧିକ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Okay, bye bye.